ବାଦଲଫଟା ବର୍ଷାରେ ବେହାଲ ହିମାଚଳ ପ୍ରଦେଶ। ମୂଷଳଧାରା ବର୍ଷାରେ ମଣ୍ଡି ଓ ହମିରପୁରରେ ବ୍ୟାପକ କ୍ଷତି ହୋଇଛି। କାହାର ଘର ଉଜୁଡ଼ି ଯାଇଛି ତ କାହାର ନିଜ ପରିବାର ପରିଜନ ଭାସି ଯାଇଛନ୍ତି। ଜଳ ପ୍ରଳୟ ଅନେକ ଲୋକଙ୍କ ଧନଜୀବନ ବିପଦକୁ ଟାଣି ନେଇଛି। ଗଲା 17 ଦିନ ଭିତରେ 19 ଥର ବାଦଲଫଟା ବର୍ଷା ବିପୁଳ କ୍ଷତି କଲାଣି। ସବୁ ବିପତ୍ତି ଭିତରେ ହୃଦୟ ବିଦାରକ ଦୃଶ୍ୟ ହେଉଛି ଯେ 11 ମାସର ଛୁଆ ବର୍ତ୍ତିଗଲା, କିନ୍ତୁ ବନ୍ୟାରେ ପିଲାଟି ନିଜର ବାପା ମାଙ୍କୁ ହରାଇଦେଲା। ବାଦଲଫଟା ବର୍ଷା ଓ ବନ୍ୟାର ପ୍ରକୋପରୁ 70ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି। ଏବେ ବି 30 ଜଣଙ୍କ ପତ୍ତା ମିଳୁନି। ଭୂସ୍ଖଳନରୁ 270 ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଅନେକ ପୋଲ ଭାସି ଯାଇଛି। ମଣ୍ଡି ସାଂସଦ କଙ୍ଗନା ରାଣାୱତ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବିପନ୍ନଙ୍କ ସହ କଥା ହୋଇଛନ୍ତି। ସ୍ଥିତିର ସମୀକ୍ଷା କରିଛନ୍ତି। ବିପତ୍ତି ବେଳେ ଦେଖା ନଥିଲା, ଫଟୋ ଉଠାଇବାକୁ ଚାଲି ଆସିଲ କହି ବନ୍ୟା ବିପନ୍ନ କଙ୍ଗନାକୁ ଚାଲିଯିବାକୁ କହି ରୋଷ ଛାଡ଼ିଛନ୍ତି। ପିଇବା ପାଣି ଟିକକ ଲାଗି ହନ୍ତସନ୍ତ ହେଉଛନ୍ତି ବିପନ୍ନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଜୟରାମ ଠାକୁର ବି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିପନ୍ନଙ୍କ ସହ କଥା ହୋଇ କିଭଳି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିବ ଆଲୋଚନା କରିଛନ୍ତି ପ୍ରଶାସନ ସହ। ରିଲିଫ ଅପରେସନ ତ୍ୱରାନ୍ୱିତ କରିବାକୁ କହିଛନ୍ତି। କଙ୍ଗନାଙ୍କ ଲୋକଙ୍କ ସହ ସମ୍ପର୍କ ନାହିଁ ବୋଲି କହିଥିଲେ ଜୟରାମ। ଏଭଳି ଦୁଃଖଦ ସମୟରେ ସାଂସଦଙ୍କ ଦେଖା ନାହିଁ। ମଣ୍ଡିର ପୋଷ୍ଟମାଷ୍ଟର ବୋଲି ନିଜକୁ କହୁଥିବା କଙ୍ଗନା କୁଆଡ଼େ ଗଲେ ବୋଲି ପଚାରିଥିଲେ ଜୟରାମ। କଙ୍ଗନା କହିଛନ୍ତି, ବିପନ୍ନଙ୍କୁ ସମସ୍ତ ସହାୟତା ଦିଆଯିବ, ପୁନରୁଦ୍ଧାର କାମ ଜଲ୍ଦି ହେବ। ଜୟରାମ ତାଙ୍କ ଦଳର, ତାଙ୍କୁ ନେଇ କୌଣସି ଅସନ୍ତୋଷ ନାହିଁ। ଦଳ ଓ ଲୋକଙ୍କ ଲାଗି କାମ କରିବା ଉଭୟଙ୍କ ଦାୟିତ୍ୱ। ଯେଉଁମାନଙ୍କୁ ହିମାଚଳ ପ୍ରଦେଶ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନଙ୍କ ମୁହଁରେ ଲେକ୍ଚର ଶୋଭା ପାଏନା। ନିଜର ଲଜ୍ଜିତ କାମ ଲାଗି ସେମାନେ ଫୋକସ୍ କରନ୍ତୁ। ହିମାଚଳରେ ଥିବା କଂଗ୍ରେସ ସରକାର କେବଳ ଲୋକ ଦେଖାଣିଆ ଭାବେ ଏରିଏଲ ଭ୍ୟୁ କରିଦେଇ ନିଜ କାମ ସାରିଦେଇଛି। ଜନତା ଏମାନଙ୍କ ଅସଲ ଚେହେରା ଦେଖି ସାରିଛନ୍ତି।
जो डिस्ट्रिक्ट एडमिनिस्ट्रेशन से बात की है और जो रोपवे वालों से भी बात की है कि यहाँ के लोगों के लिए यहाँ आने जाने का एकमात्र जरिया यही रह गया है, इसलिए इसको कंसेशनल करें।
नहीं, कोई नाराज़गी की बात नहीं है। हम एक पार्टी के लिए काम करते हैं। हम लोग एक तरह से आप देखिए एक कुलीग हैं, तो हम लोगों का एक ही मकसद है, पार्टी के लिए काम करना, और उसके सिवाय हमारा कोई और इंटरेक्शन नहीं है, कोई ऐसी कोई पुरानी दोस्ती या कुछ नहीं है। तो हमने वो काम कल बड़ी बखूबी से निभाया, आपने देखा। देखिए, जो लोग बिल्कुल फेल हो चुके हैं अपने काम में, जो लोगों को हिमाचल की जो जनता है वो गालियां दे रही है, कह रही है कि 20 साल तक अब कांग्रेस की सरकार यहाँ नहीं आए, उनको जो है मुझे ज्ञान देने की ज़रूरत नहीं है। उन्हें जो है अपनी खुद जो है शर्मनाक जो स्थिति है उसको कैसे सुधारे, उस पर उनको ध्यान देना चाहिए।
ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆକାଶମାର୍ଗରୁ ବନ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 79 ଜଣଙ୍କ ମୃତ୍ୟୁ ହୋଇଛି, 37 ଜଣ ଏବେ ବି ନିଖୋଜ। ପ୍ରାଥମିକ ଭିତ୍ତିରେ କ୍ଷୟକ୍ଷତିର ପରିମାଣ 700 କୋଟି ଟଙ୍କାର ଆକଳନ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସେ କଥା ହୋଇଛନ୍ତି। ଆଉ ସମସ୍ତ ପ୍ରକାର ସହାୟତା ଦେବାକୁ କେନ୍ଦ୍ର କଥା ଦେଇଛି। 14ଟି ସ୍ଥାନରେ ବାଦଲଫଟା ବର୍ଷା ହୋଇଛି। ହର୍ଟିକଲଚର କଲେଜରେ ଫସିଥିବା 92 ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଭଡ଼ାରେ ରହିବାକୁ ପ୍ରତି ବିପନ୍ନଙ୍କୁ 5000 ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା ହୋଇଛି। ଏବେ ସାମୟିକ ଥଇଥାନ କରାଯିବ। ଚମ୍ବା ପ୍ରଶାସନ କହିଛି, ନଦୀ ଶଯ୍ୟା ପାଖକୁ କେହି ନ ଯିବାକୁ। ନଦୀ ଶଯ୍ୟା ପାଖରେ ଅସ୍ଥାୟୀ ଆଶ୍ରୟସ୍ଥଳୀ କରୁଥିବା ଲୋକଙ୍କୁ ବାରଣ କରାଯାଇଛି।
अभी तक बरसात में जो अब से बरसात शुरू हुई है, तकरीबन 69, 69 जो लोग हैं वो अपनी जान गंवा चुके हैं। 37 के करीब लोग हमारे मिसिंग है। 110 लोग जो अभी घायल हुए हैं और तकरीबन 700 करोड़ रुपए का नुकसान हो चुका है। सबसे ज्यादा नुकसान जो हुआ है वो सड़कों के रूप में हुआ है, पीने की पानी की योजनाओं के रूप में हुआ है, बिजली के पावर प्रोजेक्ट्स में हुआ है, बिजली के जो तारें थी, खंभे थे, उजड़ गए हैं, उसका बहुत अधिक नुकसान हुआ है। तो मेरा ये मानना है कि अभी मानसून की शुरुआत में ही ऐसा कहर हिमाचल प्रदेश में ढहा है कि हिमाचल प्रदेश को इस आपदा का सामना करने के लिए आज मेरी देश के गृह मंत्री जी से भी बात हुई और उन्होंने हमें पूरी आश्वासन दिया है। और गृह मंत्री ने कहा कि हमारी तरफ से आपको, माननीय श्री अमित शाह जी ने कहा कि हम आपको पूरी सहायता उपलब्ध करवाएंगे।
ବାଦଲଫଟା ବର୍ଷା ହିମାଚଳ ପ୍ରଦେଶର ବିପୁଳ କ୍ଷତି କରିଛି। ଜୁନ୍ 20ରୁ ମୌସୁମୀର ଆଗମନକୁ ତାଳ ଦେଇ ବିପତ୍ତି ଯେମିତି ଦାଉ ସାଧିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।